ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସତ୍ୟଭାମା ନ୍ୟୁଜ୍। ଏବେ ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି। ଏହି ପାର୍ବଣ ଋତୁ ଆରମ୍ଭରୁ ପ୍ରଭୁଙ୍କ ମନ୍ତ୍ର ଶୁଣି ଆମେ ଆଗେଇବା ମା ଦୁର୍ଗାଙ୍କ ଦର୍ଶନ ପାଇଁ। ଆମେ ଦର୍ଶନ କରିବା ମା ଗଡ଼ଚଣ୍ଡୀ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଓଁ ତଦ୍ବିଷ୍ଣୁ ପରମଂ ପଦଂ ସଦା ପଶ୍ୟନ୍ତି ସୂରୟୋ ଦିବି ଚକ୍ଷୁରାତତଂ। ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଜଂ ବ୍ରହ୍ମା ଦାରୁମୂର୍ତ୍ତି ପ୍ରଣବତନୁଧରଂ ସର୍ବବେଦାନ୍ତସାରಂ ଭକ୍ତାନାଂ କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାଂ ହଂସତନ୍ତଂ ହରିହରନମିତଂ ଶ୍ରୀପତି ବୈଷ୍ଣବାନାं ଶୈବାନାଂ ଭୈରବଶ୍ଚ ପଶୁପତି ପରମଃ ଶକ୍ତିତତ୍ତ୍ୱं ଚ ସାକୃतं ବୌଦ୍ଧାନାଂ ବୁଦ୍ଧ ସାକ୍ଷାତ୍ ଭଜତି ବରଂ ଜୈନ ସିଦ୍ଧାନ୍ତସାରଂ ତଂ ଦେବ ପାତୁ ନିତ୍ୟଂ କଳିକଳୁଷହରଂ ନୀଳଶୈଳାଧିନାଥಂ ନୀଳଶୈଳାଧିନାଥಂ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ ତବ ଚରଣାରବିନ୍ଦେ ନମୋ ନମଃ।
ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ କଟକର ଆରାଧ୍ୟ ଦେବୀ ମା ଗଡ଼ଚଣ୍ଡୀ। ଆସନ୍ତୁ ମାଆଙ୍କ ବିଷୟରେ ଜାଣିବା, ତାଙ୍କର ଭକ୍ତଙ୍କ ଠାରୁ କିଛି ସମ୍ୟକ ଧାରଣା ନେବା। ଏ ହେଉଛି ମାଆଙ୍କ ମୁଖଶାଳା ମନ୍ଦିରର। ଆସନ୍ତୁ ଦର୍ଶନ କରିବା କଟକର ଆରାଧ୍ୟ ଦେବୀ ମା ଗଡ଼ଚଣ୍ଡୀ। ହେଉଛନ୍ତି ମା ଗଡ଼ଚଣ୍ଡୀ।
ଆମେ ଏଇ କଟକରେ ରହୁଛୁ। ଆଜି ହେଉଛି ମାଆଙ୍କର ଅଷ୍ଟମୀ ପୂଜା, ତ ଆମେ ଗଡ଼ଚଣ୍ଡୀ ମନ୍ଦିର ଆସିଥିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଆସିକି ମାଆଙ୍କର ଆଜି ମହାଲକ୍ଷ୍ମୀ ବେଶ ହେଇଛି, ତ ମାଆଙ୍କୁ ଦର୍ଶନ କରିକି ଏବେ ଆସିଲୁ। ନାଇଁ, ପ୍ରତିବର୍ଷ ଆମେ ଆସୁ। ପ୍ରତିଦିନ ନୁହଁ, ସେମିତି ଯେତେବେଳେ ବି ଇଚ୍ଛା ହୁଏ ତ ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁ ହାରୁ। ତ ସବୁ ବର୍ଷ ଦଶହରାରେ ଅଷ୍ଟମୀ ଦିନ ଆସୁ। ଘର ଏଇ କଟକରେ।
ମାଆଙ୍କର ନବରାତ୍ର ପୂଜାରେ ଆମେମାନେ ଯେଉଁ କହନ୍ତି ନବରାତ୍ର, ସେ ନବରାତ୍ର ଆମେ ସବୁ ପାଳିଛୁ। ତ ଆଜି ଆମର ଅଷ୍ଟମୀ ଦିନ, ଅଷ୍ଟମୀ ତିଥି। ସେ ଅଷ୍ଟମୀ ତିଥିରେ ମା ଗଡ଼ଚଣ୍ଡୀଙ୍କ ପାଖରେ ଆସିକି ଆମେ ମା ଲକ୍ଷ୍ମୀଙ୍କ ବେଶ କରୁଛୁ ଏବଂ କାଲି ଆମର ସନ୍ଧି ପୂଜା ହେବ ଏବଂ ସନ୍ଧି ପୂଜା ସରିଲା ପରେ, ସମାପନ ସରିଲା ପରେ ନବମୀ ଦିନ ଆମର କନ୍ୟା ପୂଜନ ହେବ। କନ୍ୟା ପୂଜନ ସରିଲା ପରେ ଆମ ନବଦିନ ପୂଜା ଶେଷ ହେବ। ଇଏ ହେଉଛି ମାଆଙ୍କର ବର୍ଷକୁ ଥରେ ଆସେ ଏଇ ପର୍ବ। ଭାଗ୍ୟରେ ଥିଲେ ଏଇ ପର୍ବ କରିବାକୁ ସୁଯୋଗ ମିଳେ। ଯଦି ଆମେ ବହୁତ ଭାଗ୍ୟବାନ ମନେ କରୁଛୁ ଯେ ଆମେ ଏଇ ଓଷା ବ୍ରତ କରିକି ମାଆଙ୍କୁ ଆମେ ଆରାଧନା କରୁଛୁ ଆଉ ମାଆଙ୍କୁ ଆହ୍ୱାନ କରୁଛୁ। ବହୁତ ବହୁତ ଧନ୍ୟବାଦ। ମାଆଙ୍କର ମହିମା କହିଲା ରୁମ ଟଙ୍କିରି ଉଠୁଛି। ମାଆଙ୍କର ମହିମା ତ ଅନୁଭବ ଅଙ୍ଗନିବା ଅନୁଭବୀ। ଏଇଟା ନିଜ ଅନୁଭୂତିର କଥା କହିବାର ଅର୍ଥ ମାନେ ବହୁତ ମାନେ ଏମିତି ଅଛି ଯେଉଁଟାକି ମାନେ ଗାଡ଼ିରେ ଗଲାବେଳେ ବହୁତ ହଇରାଣ ହେଇଛି, ଯେଉଁଟାକି ମାଆଙ୍କୁ ଡାକିକି ଆମେ ବହୁତ ଆଗକୁ ପଳେଇ ଯାଇଛୁ। ଗାଡ଼ି ଖରାପ ହେଇଯାଇଛି, ଲୋକ ଆସି ସାହାଯ୍ୟ କରିଛନ୍ତି। ଏମିତି ବହୁତ ଅନେକ ବ୍ୟାଖ୍ୟାନ କଲେ ସରିବନି। କିନ୍ତୁ ମାଆଙ୍କ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଯେଉଁ କହନ୍ତିନି ଘଣ୍ଟ ଘୋଡ଼େଇ ରଖିଛନ୍ତି, ସେଇଭଳିଆ ଭାବେ ଆମକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ତେଣୁ ମାଆଙ୍କୁ ଏତିକି ମୁଁ ପ୍ରାର୍ଥନା କରୁଛି, ପ୍ରତିବର୍ଷ ଏମିତି ଆସୁଥାନ୍ତୁ, ଏମିତି ଆମକୁ ସୁଖ ସମୃଦ୍ଧି ଦେଇକି ଆମକୁ ଆଶୀର୍ବାଦ ଦେଇକି ଯାଇଥାନ୍ତୁ। ଜୟ ମାତା। ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ।
ଶହ ଭକ୍ତଙ୍କ ଦୀପ
ଭାଦି ଦୈତ୍ୟ ଦଳିନୀ ଯା ମହିଷୋନ୍ମୂଳିନୀ ଯା ଧୂମ୍ରାକ୍ଷତ ଚଣ୍ଡମୁଣ୍ଡମଥିନୀ ଯା ରକ୍ତ ବୀଜାସିନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଂ ପାତୁ ବିଶ୍ୱେଶ୍ୱରୀ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରି ଦେବୀ ନାରାୟଣୀ ନମସ୍ତୁତେ। ଜୟ ଗଡ଼ଚଣ୍ଡୀ ମାତା କି ଜୟ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।